ମା ପାର୍ବତୀଙ୍କର ମାତା ମୈନା ଦେବୀ ଯେତେବେଳେ ମହାଦେବଙ୍କୁ ଦେଖି ଦେଇଛନ୍ତି, ମହାଦେବ ଯେତେବେଳେ ଅମଙ୍ଗଳ ଭେଷ ଧରିକି ବର ହେଇକି ଆସିଛନ୍ତି, ମୁଣ୍ଡମାଳ ପକେଇଛନ୍ତି, ସାପ ଗୁରେଇ ହେଇଛନ୍ତି, ସେତେବେଳେ ମୈନା ଦେବୀ କହିଛନ୍ତି, ମୁଁ ମୋ ଝିଅକୁ ମହାଦେବଙ୍କ ସହିତ ବିବାହ ଦେବି ନାହିଁ। ଆଉ ମୈନା ଦେବୀ କ'ଣ କରିଛନ୍ତି? କାନ୍ଦିବାରେ ଲାଗିଛନ୍ତି, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଯେତେବେଳେ ସମସ୍ତେ ମୈନା ଦେବୀ ଆଉ ତାଙ୍କର ସଖୀମାନେ ସମସ୍ତେ ମିଶିକି କାନ୍ଦିକି ପୁରା କୋଳାହଳ ସୃଷ୍ଟି କରିଦେଇଛନ୍ତି, ସେହି ସମୟରେ ନାରଦ କ'ଣ କରିଛନ୍ତି? ସପ୍ତ ଋଷିଙ୍କୁ ସାଙ୍ଗରେ ନେଇକି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆସିକି ମା ମୈନା ଦେବୀଙ୍କୁ ବୁଝାଉଛନ୍ତି, କହୁଛନ୍ତି, ମୈନା ଦେବୀ ଶୁଣ, ମୁଁ ଯାହା କହୁଛି ସର୍ବଦା ସତ୍ୟ କହୁଛି। ଇଏ ତୁମର ଯେଉଁ ଝିଅ, ଯିଏ ପାର୍ବତୀ ରୂପରେ ତୁମ ପାଖରେ ଅଛନ୍ତି, ସେ ହେଉଛନ୍ତି ସ୍ୱୟଂ ଜଗଦମ୍ବା, ଆଉ ସେ ହେଉଛନ୍ତି ଜଗତର ମା। ଆଉ ମହାଦେବଙ୍କ ସହିତ ତାଙ୍କର ଜନ୍ମ ଜନ୍ମର ସମ୍ପର୍କ, ଆଉ ପ୍ରତ୍ୟେକ ଜନ୍ମରେ ସେ ମହାଦେବଙ୍କର ପତ୍ନୀ। ପୂର୍ବ ଜନ୍ମରେ ସେ ସତୀ ରୂପରେ ମହାଦେବଙ୍କର ପତ୍ନୀ ହେଇଥିଲେ, ଆଉ ଏ ଜନ୍ମରେ ପାର୍ବତୀ ରୂପରେ। ତେଣୁକରି ତୁମେ କିଛି ଚିନ୍ତା କର ନାହିଁ, କାହିଁକି ନା ଇଏ ହେଉଛନ୍ତି ଜଗଦମ୍ବା, ଜଗତଜନନୀ, ଜଗତର ମା। ଆଉ ତୁମେ ମହାଦେବଙ୍କ ସହିତ ମା ପାର୍ବତୀଙ୍କୁ ଖୁସି ଖୁସିରେ ବିବାହ କରାଇ ଦିଅ। ଏହିପରି ଭାବରେ ମହାମୁନି ନାରଦ ମା ମୈନା ଦେବୀଙ୍କୁ ବୁଝାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଆମେ ରାମଚରିତ ମାନସ ପଢ଼ିବା, ଭଗବାନ ଶ୍ରୀରାମଙ୍କ କଥା ଶୁଣିବା, ଭଗବାନ ଶଙ୍କର ଆଉ ମା ପାର୍ବତୀଙ୍କର ବିବାହ କଥା ଶୁଣିବା। ଆଜି ଏତେ ସୁନ୍ଦର ଦିନରେ ଆମେ ସୁନ୍ଦର କଥା ଶ୍ରବଣ କରୁଛନ୍ତି, କେମିତି ମୈନା ଦେବୀ ମନା କରୁଛନ୍ତି ଆଉ ପରେ ପୁଣି ରାଜି ହେଇକି ମା ପାର୍ବତୀଙ୍କ ସହିତ ଭଗବାନ ଶଙ୍କରଙ୍କର ବିବାହ କରେଇ ଦେଉଛନ୍ତି, ଆମେ ସବୁ ବିଷୟରେ ପଢ଼ିବା। ଆଜି ମୋ ପାଖରେ ଅଛି ରାମଚରିତ ମାନସର ବାଳକାଣ୍ଡରେ ଥିବା 97 ନମ୍ବର ଦୋହା ଆଉ କିଛି ଚୌପାଇ ମୁଁ ଆପଣଙ୍କୁ ଶୁଣେଇବି। ଆସନ୍ତୁ ଆମେ ଏବେ ରାମଚରିତ ମାନସ କଥା ଶ୍ରବଣ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ ମୁଁ ଆପଣଙ୍କୁ ଶୁଣେଇବି 97 ନମ୍ବର ଦୋହା। ତେହି ଅବସର ନାରଦ ସହିତ ଅରୁ ଋଷି ସପ୍ତ ସମେତ, ସମାଚାର ଶୁନି ତୁନି ନଗିରି ଗବନେ ତୁରତ ନିକତେ। ଦେଖନ୍ତୁ, ଏକଥା କ୍ରନ୍ଦନ ବା ସମାଚାର ଶୁଣିବା କ୍ଷଣି ହିମାଚଳ ନାରଦ ଓ ସପ୍ତ ଋଷିଙ୍କୁ ସାଥିରେ ନେଇ ତୁରନ୍ତ ଘରକୁ ଚାଲି ଆସିଲେ। ଯେତେବେଳେ ଗୋଟେ କ୍ରନ୍ଦନର କୋଳାହଳ ସୃଷ୍ଟି ହେଇଛି, ସମସ୍ତେ ମିଶିକି କାନ୍ଦିବାରେ ଲାଗିଛନ୍ତି, ଏଇ କୋଳାହଳ ଶୁଣିକି ମହାମୁନି ନାରଦ ସପ୍ତ ଋଷିଙ୍କୁ ସାଙ୍ଗରେ ଘେନିକି ଆସି ପହଞ୍ଚି ଯାଇଛନ୍ତି ହିମାଳୟଙ୍କ ଘରେ। ଆଉ ମା ପାର୍ବତୀଙ୍କୁ, ସରି, ମା ମୈନା ଦେବୀଙ୍କୁ ବୁଝାଉଛନ୍ତି। କ'ଣ ବୁଝାଉଛନ୍ତି? 1 ନମ୍ବର ଚୌପାଇ ଦେଖନ୍ତୁ। ତବ ନାରଦ ସବଇ ସମୁଝାವ, ପୂରବ କଥା ପ୍ରସଙ୍ଗୁ ସୁନାವ, ମୟନା ସତ୍ୟ ସୁନହୁ ମମ ବାଣୀ, ଜଗଦମ୍ବା ତବ ସୁତା ଭବାନୀ। ଦେଖନ୍ତୁ, ସେଠାରେ ପହଞ୍ଚିବା ପରେ ନାରଦ ପୂର୍ବ ଜନ୍ମର କଥା ଶୁଣାଇ ସମସ୍ତଙ୍କୁ ବୁଝାଇ ଦେଲେ ଏବଂ କହିଲେ, ମୈନା ମୋ କଥା ଶୁଣ, ମୈନା ମୋ କଥା ଶୁଣ, ମୁଁ ଯାହା କହୁଛି ସତ୍ୟ କହୁଛି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। କ'ଣ ନା ତୁମର ଏ ଝିଅ ହେଉଛି ସାକ୍ଷାତ ଜଗତଜନନୀ ଭବାନୀ। ତୁମର ଏ ଯେଉଁ ଝିଅ ତୁମ ପାଖରେ ଅଛନ୍ତି, ଇଏ ହେଉଛି ଜଗତଜନନୀ ଭବାନୀ ଜଗଦମ୍ବା, ଜଗତର ମାତା, ତୁମେ ଚିନ୍ତା କର ନାହିଁ ବୋଲି କହୁଛନ୍ତି ମହାମୁନି ନାରଦ। 2 ନମ୍ବର ଚୌପାଇ। ଅଜା ଅନାଦି ଶକ୍ତି ଅବିନାଶିନୀ, ସଦା ଶମ୍ଭୁ ଅରଧଙ୍ଗ ନିବାସିନୀ, ଜଗ ସମ୍ଭବ ପାଳନ ଲୟକାରିଣୀ, ନିଜ ଇଚ୍ଛା ଲୀଳା ବପୁଧାରିଣୀ। ଇଏ ହେଉଛନ୍ତି ଅଜନ୍ମା, କହୁଛନ୍ତି ଇଏ ହେଉଛନ୍ତି ଅଜନ୍ମା, ଅନାଦି ଏବଂ ଅବିନାଶୀ ଶକ୍ତି। ଇଏ ସର୍ବଦା ଶିବଙ୍କର ଅର୍ଦ୍ଧାଙ୍ଗରେ ନିବାସ କରନ୍ତି। କହୁଛନ୍ତି ଇଏ ହେଉଛନ୍ତି ଅବିନାଶୀ, ଇଏ ହେଉଛନ୍ତି ଅଜନ୍ମା, ଆଉ ସର୍ବଦା ଶିବଙ୍କର ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗରେ ନିବାସ କରନ୍ତି। ଭଗବାନ ଶିବଙ୍କର ଇଏ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ, ସବୁବେଳେ ତାଙ୍କ ଅର୍ଦ୍ଧାଙ୍ଗରେ ନିବାସ ହିଁ କରନ୍ତି। ତାପରେ ଇଏ ଜଗତର ଉତ୍ପତ୍ତି, ପାଳନ, ସଂହାର କରନ୍ତି ଏବଂ ନିଜ ଇଚ୍ଛାରେ ଲୀଳା ଶରୀର ଧାରଣ କରନ୍ତି। ଏ ଜଗତର ଉତ୍ପତ୍ତି, ପାଳନ, ସଂହାର ସବୁ କାର୍ଯ୍ୟ ତୁମର ଝିଅ ହିଁ କରନ୍ତି। ସେ ହେଉଛନ୍ତି ଜଗତଜନନୀ ଆଉ ନିଜ ଇଚ୍ଛାରେ ସିଏ ଶରୀର ଧାରଣ କରନ୍ତି। ଆଜି ଯେଉଁ ପାର୍ବତୀ ରୂପରେ ତୁମ ପାଖରେ ଅଛନ୍ତି, ସେ ତାଙ୍କ ନିଜ ଇଚ୍ଛାରେ ହିଁ ଶରୀର ଧାରଣ କରିଛନ୍ତି। ତେଣୁ କରିକି ତୁମେ କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ତୁମ ଝିଅ ହେଉଛନ୍ତି ସ୍ୱୟଂ ମା ଜଗତଜନନୀ, ତୁମେ କାହିଁକି ଚିନ୍ତା କରୁଛ ବୋଲିକି ମହାମୁନି ନାରଦ ତାଙ୍କର ମୈନା ଦେବୀ, ମା ପାର୍ବତୀଙ୍କର ମାତା ମୈନା ଦେବୀଙ୍କୁ ବୁଝାଉଛନ୍ତି। 3 ନମ୍ବର ଚୌପାଇ। ଜନମି ପ୍ରଥମ ଦକ୍ଷ ଗୃହ ଯାଇ, ନାମୁ ସତୀ ସୁନ୍ଦର ତନୁ ପାଇ, ତହୁ ସତୀ ଶଙ୍କର ବିବାହି, କଥା ପ୍ରସିଦ୍ଧ ସକଲ ଜଗମାହି। ପୂର୍ବେ ଇଏ ଦକ୍ଷଙ୍କ ଘରେ ଜନ୍ମ ହୋଇଥିଲେ। କହୁଛନ୍ତି ମହାମୁନି ନାରଦ, କହୁଛନ୍ତି ମୈନା ଦେବଙ୍କୁ, ଇଏ ପୂର୍ବେ ଦକ୍ଷଙ୍କ ଘରେ ଜନ୍ମ ହୋଇଥିଲେ। ସେତେବେଳେ ଏହାଙ୍କର ନାମ ଥିଲା ସତୀ। ସତୀ ବଡ଼ ସୁନ୍ଦରୀ ଥିଲେ। ସେଠାରେ ବି ଇଏ ଶଙ୍କରଙ୍କୁ ବିବାହ କରିଥିଲେ। ଏକଥା ସମଗ୍ର ଜଗତରେ ପ୍ରସିଦ୍ଧ। କହୁଛନ୍ତି ଇଏ ପାର୍ବତୀଙ୍କ ପୂର୍ବରୁ ସତୀ ଥିଲେ ଆଉ ଇଏ ମଧ୍ୟ ଭଗବାନ ଶଙ୍କରଙ୍କୁ ବିବାହ କରିଥିଲେ। ଏ କଥା ସାରା ଜଗତ ମଧ୍ୟ ଜାଣିଅଛି। 4 ନମ୍ବର ଚୌପାଇ। ଏକ ବାର ଆୱତ ଶିବ ସଙ୍ଗା, ଦେଖଉ ରଘୁକୁଲ କମଲ ପତଙ୍ଗା, ଭୟଉ ମୋହୁ ଶିବ କହନ କିନ୍ନା, ଭ୍ରମ ବଶ ବେଶୁ ସିୟ କର ଲିନ୍ନା। ଦେଖନ୍ତୁ, ଥରେ ଇଏ ଶିବଙ୍କ ସହିତ ଆସୁଥିବା ବେଳେ ବାଟରେ ରଘୁକୁଳ କମଳ ସୂର୍ଯ୍ୟ ଶ୍ରୀରାମଙ୍କୁ ଦେଖି ମୋହଗ୍ରସ୍ତ ହୋଇକି ସନ୍ଦେହ କରିବାକୁ ଲାଗିଲେ ଏବଂ ଶିବଙ୍କ କଥା ନ ମାନି ଭ୍ରମବଶ ସତୀଙ୍କ ବେଶ ଧାରଣ କରି ନେଲେ। କହୁଛନ୍ତି ପୂର୍ବ ଜନ୍ମର କଥା ବା ପୂର୍ବର କଥା ନାରଦ, ମହାମୁନି ନାରଦ ମୈନା ଦେବଙ୍କୁ ଶୁଣାଉଛନ୍ତି। କହୁଛନ୍ତି ଥରେ ଭଗବାନ ଶଙ୍କରଙ୍କ ସହିତ ମାତା ସତୀ ଆସୁଥିଲେ ଆଉ ଭଗବାନ ଶ୍ରୀରାମଙ୍କୁ ଦେଖିକି ମୋହଗ୍ରସ୍ତ ହେଇକି ତାଙ୍କୁ ସନ୍ଦେହ କରିବାକୁ ଲାଗିଲେ। ଆଉ ସନ୍ଦେହ କରିକି ସେ ଯାଇକି ଭଗବାନ ଶ୍ରୀରାମଙ୍କ ଆଗରେ ମା ସୀତାଙ୍କର ଶରୀର ଧାରଣ କରିଦେଇଥିଲେ। ସେଥିପାଇଁ କି ତାଙ୍କୁ କ'ଣ ଭଗବାନ ଶଙ୍କର ପରିତ୍ୟାଗ କରିଦେଇଥିଲେ ଆଉ ସେ ଦେହ ତ୍ୟାଗ କରିଦେଇକି ବର୍ତ୍ତମାନ ପାର୍ବତୀ ରୂପରେ ଜନ୍ମଗ୍ରହଣ କରିଛନ୍ତି। ଏବେ ମୁଁ ଆପଣଙ୍କୁ 1ରୁ 4 ଚୌପାଇ ଶୁଣାଇ ଚାଲିଛି। ଏବେ ଗୋଟେ ଛନ୍ଦ ପଢ଼ିବା, ତାପରେ ବିରାମ ନେବା। ସିୟ ବେଶୁ ସତୀ ଯୋଖିନ ତେହି, ଅପରାଧ ଶଙ୍କର ପରିହରି, ହର ବିରହି ଯାଇ ହରି ପିତୁ କେ ଯଜ୍ଞ ଯୋଗାନଲ ଜରି। କଣ କହୁଛନ୍ତି? ସତୀ ସୀତାଙ୍କ ବେଶ ଧାରଣ କରିଥିବା ଅପରାଧ ହେତୁ ଶଙ୍କର ତାଙ୍କୁ ପରିତ୍ୟାଗ କରିଦେଲେ। ଯେହେତୁ ମା ସତୀ ସୀତାଙ୍କର ଦେହ ଧାରଣ କରିଥିଲେ, ସେଥିପାଇଁ କି ଭଗବାନ ଶଙ୍କର ତାଙ୍କୁ ପରିତ୍ୟାଗ କରିଦେଲେ। ଶିବଙ୍କର ବିରହ ଦୁଃଖରେ ସେ ତାଙ୍କ ପିତାଙ୍କ ଯଜ୍ଞକୁ ଯାଇ ଯୋଗାଗ୍ନିରେ ଭସ୍ମ ହୋଇଗଲେ। ଦେଖନ୍ତୁ, କହୁଛନ୍ତି ସେ ଭଗବାନ ଶଙ୍କରଙ୍କ ବିରହରେ, ଭଗବାନ ଶଙ୍କର ତାଙ୍କୁ ଯେତେବେଳେ ମା ପାର୍ବତୀଙ୍କୁ ପରିତ୍ୟାଗ କରିଦେଲେ, ସେତେବେଳେ ମା ପାର୍ବତୀ ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ ଭଗବାନ ଶଙ୍କରଙ୍କର ବିଚ୍ଛେଦରେ ଅତ୍ୟନ୍ତ ମର୍ମାହତ ହୋଇକି ପିତାଙ୍କର ଯଜ୍ଞକୁ ଗଲେ ଆଉ ସେଠି ଯୋଗାଗ୍ନିରେ ନିଜ ଶରୀରକୁ ଭସ୍ମ କରିଦେଲେ। ଅବ ଜନମି ତୁମରେ ଭଗବାନ ନିଜ ପତି ଲାଗି ଦାରୁଣ ତପୁ କିଆ, ଅସ ଜାନି ସଂଶୟ ତଜଉ ଗିରିଜା ସର୍ବଦା ଶଙ୍କର ପ୍ରିୟା। କହୁଛନ୍ତି ବର୍ତ୍ତମାନ ସେ ତୁମ ଘରେ ଜନ୍ମ ହୋଇଛନ୍ତି ପାର୍ବତୀ ରୂପରେ। କହୁଛନ୍ତି ଯିଏ ସତୀ ଥିଲେ ସେ ଏବେ ପାର୍ବତୀ ତୁମ ଘରେ ଜନ୍ମ ହୋଇଛନ୍ତି ଆଉ ନିଜ ପତିକୁ ପାଇବା ଲାଗି ସେ କଠିନ ତପସ୍ୟା ମଧ୍ୟ କରିଛନ୍ତି। ତୁମେ ତ ଜାଣିଛ ତୁମର ଝିଅ ପାର୍ବତୀ କେତେ କଠିନ ତପସ୍ୟା କରିଛନ୍ତି। ଶୁଖିଲା ପତ୍ର ଖାଇକି ତପସ୍ୟା କରିଛନ୍ତି କେବଳ ତାଙ୍କର ପତି ଭଗବାନ ଶଙ୍କରକୁ ପାଇବା ପାଇଁ। ଏ କଥା ଜାଣି ମନରୁ ସନ୍ଦେହ ଦୂର କର। ପାର୍ବତୀ ତ କାଳେ କାଳେ ଶିବଙ୍କର ପ୍ରିୟା ବା ଅର୍ଦ୍ଧାଙ୍ଗିନୀ। ତୁମେ ଏବେ ମନରୁ ସମସ୍ତ ସଂଶୟ ଦୂର କର, ସମସ୍ତ ଦୁଃଖକୁ ଦୂର କର। ପାର୍ବତୀ ହେଉଛନ୍ତି ଯୁଗେ ଯୁଗେ ଭଗବାନ ଶଙ୍କରଙ୍କର ଅର୍ଦ୍ଧାଙ୍ଗିନୀ, ଭଗବାନ ଶଙ୍କରଙ୍କର ଅର୍ଦ୍ଧାଙ୍ଗରେ ବାସ କରନ୍ତି। ଆଉ ଯଦି ପାର୍ବତୀ ଅଛନ୍ତି ତ ଶିବ ଅଛନ୍ତି, ଶିବ ଅଛନ୍ତି ତ ପାର୍ବତୀ ଅଛନ୍ତି। ଦେଖନ୍ତୁ, ଏବେ ମୈନା ଦେବଙ୍କୁ ଏମିତି ବୁଝେଇଛନ୍ତି ନାରଦ।
ତ ବର୍ତ୍ତମାନ ମୁଁ ଆପଣଙ୍କୁ ରାମଚରିତ ମାନସର ବାଳକାଣ୍ଡରେ ଥିବା 97 ନମ୍ବର ଦୋହା ସହିତ କିଛି ଚଉପାଇ ଶୁଣେଇଛି। ତ ବର୍ତ୍ତମାନ ଆମେ ଦେଖିଲେ ମହାମୁନି ନାରଦ ଆସିକି ମା ପାର୍ବତୀଙ୍କର ମାତାଙ୍କୁ ବୁଝେଇଛନ୍ତି। ତାପରେ ଆମେ କାଲିକି ଦେଖିବା କ'ଣ ମୈନା ଦେବୀ ଭଗବାନ ଶଙ୍କରଙ୍କ ସହିତ ମା ପାର୍ବତୀଙ୍କୁ ବିବାହ କରାଇବା ପାଇଁକି ରାଜି ହୋଇଯାଉଛନ୍ତି କି ନା ରାଜି ହେଉନାହାନ୍ତି, ଆମେ କାଲିକି ପଢ଼ିବା। ତ ମୋତେ ଏବେ ବିଦାୟ ଦିଅନ୍ତୁ, ସମୟ ମୋତେ ଇସାରା କଲାଣି। ରହିଲି, ପୁଣି ଦେଖା ହେବା କାଲିକି। ଶ୍ରୀରାମ ଜୟ ରାମ, ଜୟ ଜୟ।